ତ ପାକିସ୍ତାନ ବିରୁଦ୍ଧରେ ଭାରତ ଟିମ୍ 11 ଜାରି କଲା ନିଜର। ସେପ୍ଟେମ୍ବର 14 ରବିବାର ଦିନ ଭାରତ ନିଜର ଦ୍ୱିତୀୟ ମୁକାବିଲା ଖେଳିବ ଏସିଆ କପ୍ର, ସେଇଟା ବି ପାକିସ୍ତାନ ବିପକ୍ଷରେ। କିନ୍ତୁ ସମ୍ପୂର୍ଣ୍ଣ ମ୍ୟାଚ୍ ଟିକେଟ୍ ଏବେ ବି ବିକ୍ରି ସରିନାହିଁ। ଏମିତି ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି ବିଗତ 3 ବର୍ଷ ଭିତରେ। ଭାରତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ, ଖଚାଖଚ ଭରି ଯାଇଥାଏ ସିଟ୍। 2022 ଟି20 ବିଶ୍ୱକପ୍ରେ ସମ୍ପୂର୍ଣ୍ଣ ଟିକେଟ୍ ବିକ୍ରି ସରିଥିଲା ମାତ୍ର 5 ମିନିଟ୍ରେ। ଯେତେବେଳେ ମୁହାଁମୁହିଁ ହେଇଥିଲା ଭାରତ ପାକିସ୍ତାନ, କାଉଣ୍ଟର ଖୋଲୁ ଖୋଲୁ ଟିକେଟ୍ ବିକ୍ରି ଶେଷ। ଏସିଆ କପ୍ 2022ରେ ମାତ୍ର ଗୋଟେ ଘଣ୍ଟାରେ ଟିକେଟ୍ ବିକ୍ରି ହୋଇଯାଇଥିଲା। ଆଉ ବିଶ୍ୱକପ୍ 50 ଓଭର 2023ରେ ମାତ୍ର 40 ମିନିଟ୍ରେ ସମ୍ପୂର୍ଣ୍ଣ ଟିକେଟ୍ ବିକ୍ରି ସରିଥିଲା, ସେଇଟା ବି ନରେନ୍ଦ୍ର ମୋଦି ଅହମ୍ମଦାବାଦ ଷ୍ଟାଡିୟମରେ, ଯେଉଁଟାକି ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ମାତ୍ର 15 ମିନିଟ୍ରେ ସବୁ ଟିକେଟ୍ କିଣା ହୋଇଯାଇଥିଲା 2025ରେ। କିନ୍ତୁ ଏଇଥର ରବିବାର ଦିନ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ବହୁତ ସାରା ସିଟ୍ ଖାଲି ରହିବ ଭାରତ ପାକିସ୍ତାନ ମ୍ୟାଚ୍ରେ। ଯେଉଁଠି ଏସିଆ କପ୍ରେ ବହୁତ ସାରା ସିଟ୍ ଖାଲି ରହୁଛି, ଅନ୍ୟଆଡ଼େ କିନ୍ତୁ 3 ମାସ ପୂର୍ବରୁ ଭାରତ ବନାମ ଅଷ୍ଟ୍ରେଲିଆ ସିରିଜ୍ ପାଇଁ ସମ୍ପୂର୍ଣ୍ଣ ଟିକେଟ୍ ବିକ୍ରି ସରିସାରିଛି। କାରଣ ବିରାଟ କୋହଲି ଓ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରିବେ ଓଡିଆଇ ସିରିଜ୍ରେ। ଏକ ତ ଚଳିତ ଥର ଏସିଆ କପ୍ରେ ସେଇଭଳି ମଜା ଆସୁନାହିଁ। ରୋହିତ ଓ ବିରାଟ ଥିଲେ ଅନେକ ଲୋକ ମ୍ୟାଚ୍ ଦେଖିବାର କାରଣ ଖୋଜି ପାରିଥାନ୍ତେ। ସେହିଭଳି ପାକିସ୍ତାନ କରିଥିବା ପହଲଗାମ ହମଲା ପରେ ପାକିସ୍ତାନୀ ପକ୍ଷରେ ମ୍ୟାଚ୍ ଗୁଡ଼ିକ ବୟକଟ୍ କରିବାକୁ ବହୁତ ସାରା ଲୋକ ଆଗ୍ରହ ସୃଷ୍ଟି କରିଛନ୍ତି। ଦର୍ଶକ ବନ୍ଧୁମାନେ, ସେଇଟା ଆଉ ଗୋଟେ କାରଣ ସାଜିଛି ଟିକେଟ୍ ବିକ୍ରି ନ ହେବା ପାଇଁ। ଗୋଟେ ଆଡ଼େ ତ ଅବସରପ୍ରାପ୍ତ ଖେଳାଳିମାନେ ଡବ୍ଲ୍ୟୁସିଏଲ୍ ଲିଗ୍ରେ ପାକିସ୍ତାନୀ ପକ୍ଷରେ ସେମିଫାଇନାଲ୍ ଖେଳିବାକୁ ମନା କରିଦେଇଥିଲେ, କିନ୍ତୁ ଏବେ ଭାରତ ଖେଳିବା ପାଇଁ ବାଧ୍ୟ ହେଉଛି ପାକିସ୍ତାନ ସହିତ ଏସିଆ କପ୍। ଏଇଥର ପାକିସ୍ତାନ ଓ ଭାରତ ଗୋଟିଏ ଗ୍ରୁପ୍ରେ ଅଛନ୍ତି ଏସିଆ କପ୍ରେ ସମୁଦାୟ, ସେଥିପାଇଁ ତିନିଥର ମୁହାଁମୁହିଁ ହୋଇପାରନ୍ତି ଭାରତ ପାକିସ୍ତାନ। ସେହିଭଳି ବିସିସିଆଇ ସେକ୍ରେଟାରୀ ଦେବଜିତ ସାଇକିଆ କହିଛନ୍ତି ଯେ ଭାରତ ସରକାର ତ ପ୍ରତିବନ୍ଧ ଲଗାଇନାହାନ୍ତି ପାକିସ୍ତାନ ବନାମ ଭାରତ ମ୍ୟାଚ୍ରେ, ତ ଭାରତ ଟିମ୍ ପାଖରେ କୌଣସି ଆଉ ଉପାୟ ନାହିଁ ଖେଳିବା ଛଡ଼ା। ସେମିତି ବି ଦ୍ୱିପକ୍ଷିକ ସିରିଜ୍ ତ ଭାରତ ଖେଳୁନାହିଁ ପାକିସ୍ତାନ ସହିତ ବିଗତ 13 ବର୍ଷ ହେଇଯିବ। କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେଉଁଠି ବହୁତ ଦଳ ଭାଗ ନେଉଛନ୍ତି, ସେଇଠି ଭାରତ ପାକିସ୍ତାନକୁ ମୁହାଁମୁହିଁ ହେବାକୁ ପଡ଼ୁଛି। ଚଳିତ ଏସିଆ କପ୍ ପରେ ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବେ ନାହିଁ, ବିସିସିଆଇ କହିଦେଇଛି ଆଇସିସିକୁ। ତ ଦର୍ଶକ ବନ୍ଧୁମାନେ, କେଉଁ କେଉଁ ଖେଳାଳିମାନେ ଖେଳିବେ ରବିବାର ଦିନ ପାକିସ୍ତାନ ବିପକ୍ଷରେ ଭାରତ ତରଫରୁ, ଚାଲନ୍ତୁ ଜାଣିବା। ତ ଅର୍ଶଦୀପ ସିଂ କମ୍ବ୍ୟାକ୍ କରିବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ। ଅର୍ଶଦୀପ ସିଂ ଏଇଥର ଫିଟନେସ୍ ଟେଷ୍ଟରେ ନମ୍ବର 1ରେ ଅଛନ୍ତି ସମସ୍ତ ଫାଷ୍ଟ ବୋଲର ତୁଳନାରେ। ଆଉ ତାଙ୍କ ସାଥ ଦେବେ ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ ଜସପ୍ରୀତ ବୁମରା। ତ ସ୍ପିନ୍ ଆଟାକ୍ ରହିବେ ବରୁଣ ଚକ୍ରବର୍ତ୍ତୀ ଆଉ କୁଲଦୀପ ଯାଦବ। ଅଲରାଉଣ୍ଡର ଅଛନ୍ତି ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା। ସେହିଭଳି ସ୍ପେଶାଲିଷ୍ଟ ବ୍ୟାଟର ରହିବେ ତିଲକ ବର୍ମା, ସଞ୍ଜୁ ସାମସନ୍ ଆଉ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଓପେନର ରହିବେ ଅଭିଷେକ ଶର୍ମା ଆଉ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଦେଖାଯାଉ କ'ଣ ହେଉଛି ରବିବାର ଦିନ। ଆପଣମାନେ ସୋନି ଲିଭ୍ ଆପ୍ରେ ସମ୍ପୂର୍ଣ୍ଣ ମ୍ୟାଚ୍ ପ୍ରସାରଣ ଦେଖିପାରିବେ ମୋବାଇଲରେ। କିନ୍ତୁ ଏଇଥର ମାଗଣାରେ ପ୍ରସାରଣ ହେବାର କୌଣସି ସୁବିଧା ନାହିଁ ମୋବାଇଲରେ। ମାସିକ 399 ଟଙ୍କା ଦେବାକୁ ପଡ଼ିବ ମୋବାଇଲରେ ସୋନି ଲିଭ୍ ଆକ୍ଟିଭେଟ୍ କରିବା ପାଇଁ। ଆଉ ଟିଭି ମାଧ୍ୟମରେ ସୋନି ସ୍ପୋର୍ଟସ୍ ନେଟୱାର୍କରେ ପ୍ରସାରଣ ହେଉଛି ମ୍ୟାଚ୍। ସନ୍ଧ୍ୟା 7ରୁ ପ୍ରସାରଣ ଆରମ୍ଭ ହେଉଛି ଆଉ ରାତି 8ଟାରେ ମ୍ୟାଚ୍ଟି ଆରମ୍ଭ ହେଉଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।